ଆଫଗାନିସ୍ତାନରେ ଭାରତୀୟ ଦୂତାବାସ ସୁରକ୍ଷା ଦାୟିତ୍ୱରେ ଥିବା ଓଡ଼ିଆ ଯବାନ ଦୀପକ ଚୌଧୁରୀ ସୁରକ୍ଷିତ ଦିଲ୍ଲୀ ଫେରିଆସିଛନ୍ତି। କାନ୍ଦାହାରରେ ଥିବା ଭାରତୀୟ ବାଣିଜ୍ୟ ନିରାପତ୍ତା ଦାୟିତ୍ୱରେ ଥିଲେ। ଆଇଟିବିପିର କମାଣ୍ଡୋ ଭାବେ ସେ କାମ କରୁଛନ୍ତି। 2000 ମସିହାରୁ ସେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ଚଳିତ ବର୍ଷ ଫେବୃଆରୀରେ ତାଙ୍କୁ ଆଫଗାନିସ୍ତାନ ପଠାଯାଇଥିଲା। ହେଲେ ସେଠାରେ ତାଲିବାନୀଙ୍କ ଗତିବିଧି ବଢ଼ିବା ସହିତ ଆକ୍ରମଣ ହେବାରୁ ଗତ ଜୁଲାଇ ମାସରେ ଦୂତାବାସ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଦୂତାବାସର 7 ଜଣ କର୍ମଚାରୀଙ୍କ ସହ ନିରାପତ୍ତା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀଙ୍କୁ ମଧ୍ୟ ଫେରାଇ ଅଣାଗଲା। ଚାରିପଟେ ଗୁଳି ଓ ରକେଟ୍ ମାଡ଼ ଭିତରେ ଦୀପକକୁ ମିଶାଇ 45 ଜଣ ଭାରତୀୟ ଯବାନ ଆଶା ଆଶଙ୍କା ଭିତରେ ରହିଥିଲେ। ତେବେ ଗତ 14 ତାରିଖରେ ଭାରତୀୟ ବିମାନ C-17 globe ମାଷ୍ଟରରେ ଅନ୍ୟମାନଙ୍କ ସହ ଭାରତ ଫେରିଆସିଛନ୍ତି ଦୀପକ। ଏବେ ଦିଲ୍ଲୀରେ ଥିବାବେଳେ ତାଙ୍କୁ ଆଫଗାନ ଅନୁଭୂତି ସେ କହିଛନ୍ତି।
7 ଫେବୃଆରୀ ଏଠୁ ଯାଇଥିଲି ଭାରତ ତରଫରୁ। ଆମର ଯୋଉ CGI, Council General of India, କନ୍ଧାରରେ ଅଛି ଆଫଗାନିସ୍ତାନରେ, ତାର ସେଠି ଯୋଉ ଡିପ୍ଲୋମାଟ ଅଛନ୍ତି, 7 ଜଣ ଡିପ୍ଲୋମାଟ ଥିଲେ, ତାଙ୍କର ସିକ୍ୟୁରିଟି ଦେବା ପାଇଁ ଆମେ ଯାଇଥିଲୁ। ମୋ ସାଥିରେ 45 କମାଣ୍ଡୋ ଆହୁରି ଥିଲେ। ଆମେ ଟୋଟାଲ 46 କମାଣ୍ଡୋ ସେଠି ଯାଇଥିଲୁ। ସେଠି ଡ୍ୟୁଟି ତାଙ୍କର, ସେମାନଙ୍କ ସୁରକ୍ଷା ପାଇଁ ଆମେ ଯାଇଥିଲୁ ସେଠି। ଧୀରେ ଧୀରେ ଯେମିତି ତାଲିବାନର ଆକ୍ଟିଭିଟି ବଢିଲା, ସେ ପ୍ରଥମେ ଦୂରରେ ଥିଲେ, ଏମିତି ତ ଆମ ଆଦମୀ ଡେଲି ଫାୟାର ହୁଏ ସେଠି। ଧୀରେ ଧୀରେ ଯୋଉ ବମିଂ ଫାୟାର ଏମିତି ସବୁ ବଢି ବଢି ଚାଲିଲା। ତାପରେ ଆମର Minister of External Affair ପକ୍ଷରୁ ଆମକୁ କୁହାଗଲା ଯେ ସେଟା କ୍ଲୋଜ କରିକିରି, ଟେମ୍ପୋରାରୀ କ୍ଲୋଜ କରିକିରି ତମେ ଇଣ୍ଡିଆ ପଳେଇ ଆସ। କ୍ଲୋଜ କରିକିରି ଆମେ ଆସିବା ପାଇଁ ଯେତେବେଳେ ଚେଷ୍ଟା କଲୁ, ସେମାନେ ବି ଜାଣିପାରିଲେ, ସେଠିକାର ଯୋଉ ଲୋକାଲ ପପୁଲେସନ ଥିଲେ, ସେମାନେ ଚାହୁଁଥିଲେ ଯେ ଆମେ କେମିତି ଛାଡିକି ନ ଯାଉ, ଆମେ ତାଙ୍କ ପାଖରେ ରହୁ, ସେମାନେ ଆମ ଭରସାରେ ସେମାନେ ଟିକେ ସେଫ୍ ରହିବେ ବୋଲି। ସେମାନେ ବି ଛାଡିବା ପାଇଁ ଚାହୁଁନଥିଲେ। ତାପରେ ଯେତିକି ଅଧିକ ଫାୟାର ବଢିଗଲା, ସବୁ ବମିଂ ଫମିଂ ଅଧିକ ବଢିଲା ଚାରିପଟରେ, ଆମ କ୍ୟାମ୍ପ ଚାରିପଟରେ। ଆମେ କଣ କଲୁ, ସେଠୁ ଇଭାକୁଏଟ ପ୍ଲାନ୍ କରିବା ପାଇଁ, ତାଙ୍କୁ କେମିତି ବାହାର କରିକି ଆଣିବୁ ସେଟା ପ୍ଲାନ୍ ବନେଇଲୁ। ସେଠୁ ଏୟାରପୋର୍ଟ ଯିବା ପାଇଁ ଗୋଟେ ରୋଡ ସବୁ ତାର ମେନ୍ ରୋଡ ହଉଛି ଗୋଟେ ରୋଡ। ସେଠୁ ଆମେ ବାହାରିଲୁ, ସେମାନଙ୍କୁ 7 ଜଣଙ୍କୁ ନେଇକିରି ଦିଟା ଗାଡିରେ ତାଙ୍କୁ ନେଇକିରି ଗଲୁ। ଆମେ ଯୋଉ ରାସ୍ତାରେ ଯାଉଥିଲୁ, ସେଇ ରାସ୍ତାରେ ବମିଂ, ଗୋଟେ ଫାୟାର ଏମିତି ସବୁ କରୁଥିଲେ। ସେମାନେ ଆମକୁ ବହୁତ ହଇରାଣ କରିଛନ୍ତି। ଆମେ ରାସ୍ତା ଚେଞ୍ଜ କରି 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 ଯାଇକିରି ଏୟାରପୋର୍ଟରେ ପହଞ୍ଚିଲୁ। ଏୟାରପୋର୍ଟରେ ପହଞ୍ଚିଲା ବେଳେ ସେଠି ୟୁଏସ୍ ଆର୍ମି ଥିଲା ଏୟାରପୋର୍ଟରେ। ୟୁଏସ୍ ଆର୍ମିଙ୍କ ଅଣ୍ଡରରେ ଆମେ ରହିଲୁ। ଗୋଟେ ନାଇଟ୍ ପୁରା ସେଠି ହଲ୍ଟ କଲୁ, ମାନେ 9 ତାରିଖ ରାତିଟା ପୁରା ସେଠି ଆମେ ହଲ୍ଟ କଲୁ, 9 ଜୁଲାଇ ରାତିରେ। ତାପରେ 10 ତାରିଖ ଦିନ ଆମେ ସେଠି ସକାଳୁ ଇଣ୍ଡିଆନ ଏୟାରଫୋର୍ସର C-17 flight ଯାଇଥିଲା। ତାକୁ ବି ଲ୍ୟାଣ୍ଡ କରିବା ପାଇଁ ସେମାନେ ତାଲିବାନ ପରମିସନ ଦେଲେନି ପ୍ରଥମେ। ତାପରେ ଆମ ଭାରତ ସରକାର ତରଫରୁ ପ୍ରେସର ପଡିବା ପରେ ସେମାନେ ଲ୍ୟାଣ୍ଡ କରିବା ପାଇଁ ପରମିସନ ଦେଲେ। ଯେତେବେଳେ ଲ୍ୟାଣ୍ଡ ହେଲା, ଲ୍ୟାଣ୍ଡ ହେଲା ପରେ ସେମାନଙ୍କୁ ଆମେ ଯୋଉ ଡିପ୍ଲୋମାଟ ଥିଲେ ସେମାନଙ୍କୁ ନେଇକରି ଆମେ ଗାଜିଆବାଦ ଏୟାରପୋର୍ଟ, ନ୍ୟୁ ଦିଲ୍ଲୀ, ସେଠି ଆସି 10 ତାରିଖ ଦିନ 3ଟା ବେଳେ ପହଞ୍ଚିଲୁ।
ଓଡ଼ିଆ ଯବାନ ଦୀପକ ଚୌଧୁରୀଙ୍କ ଘର କେନ୍ଦ୍ରାପଡ଼ା ମହାକାଳପଡ଼ାର ନଳଦିଆ ଶାସନ ଗାଁରେ। ଆଫଗାନିସ୍ତାନରୁ ସେ ସୁରକ୍ଷିତ ଭାରତ ଫେରିଆସିଥିବା ଜାଣିବା ପରେ ଆଶ୍ୱସ୍ତ ହୋଇଛନ୍ତି ତାଙ୍କ ପରିବାର ଲୋକେ। ହେଲେ ଆଫଗାନିସ୍ତାନରେ ଥିବା ସମୟରେ ତାଲିବାନଙ୍କ ଆକ୍ରମଣ ଖବର ଟିଭିରୁ ଦେଖି ବେଶ୍ ଭୟଭୀତ ହୋଇପଡ଼ିଥିଲେ ଦୀପକଙ୍କ ବାପା ମା। ସୁରକ୍ଷାକର୍ମୀ ଭାବେ ଭାରତକୁ ଯାଇ ନିୟୋଜିତ ହୋଇଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ଆଶଙ୍କା କରୁଥିଲେ ପରିବାର ଲୋକେ।
ଦୀପୁ ଯେତେବେଳେ ଆଫଗାନିସ୍ତାନରେ ଥିଲା, ସେ ତାଲିବାନ ଦଖଲ କଲା ପରେ ବହୁତ ଦୁଃଖରେ ଥିଲି, ବହୁତ କଷ୍ଟରେ ରାତି ରାତି କାନ୍ଦି କାନ୍ଦି ଦିନ ସରୁନଥିଲା। ସବୁ ଠାକୁର ଠାକୁରାଣୀକି ଡାକି ଡାକି ଦିନ ସରେନା। ଏବେ ପୁଅ ଇଣ୍ଡିଆ ଫେରି ଆସିଛି, ବହୁତ ଖୁସି।
ଆଫଗାନିସ୍ତାନ ଯାଇଥିଲା, ସେଠି 2-4 ମାସ ରହିଲା ପରେ ଏବେ ଦିଲ୍ଲୀ ଫେରି ଯାଇଛି। ସେତେବେଳେ ତ ବହୁତ କଟାକଟି ହଣାହଣି ଚାଲିଥିଲା, ସେ ଭାରି ମନ ଦୁଃଖ କରୁଥିଲୁ ଆମେ। ଆଉ ଏବେ ଦିଲ୍ଲୀ ପଳେଇ ଆଇଛି, ବର୍ଷେ ହେଲା ଘରକୁ ଆସିନି, ଛୁଟି ଦେଉନାହାନ୍ତି।
ଫୋନ୍ ଯୋଗାଯୋଗ ତ ହେଇପାରେ ନା, ଆଉ ଟିଭିରେ ଦେଖିଲା ପରେ ବହୁତ କଷ୍ଟ ଲାଗେ। ଯେତେବେଳେ ଲୋକଙ୍କର ଯେଉଁ ରକେଟ୍ ମାଡ଼, ବୋମା ମାଡ଼ ଯେତେବେଳେ ହୁଏ, ମନ ବହୁତ କଷ୍ଟ ଲାଗେ। ଦିଲ୍ଲୀରୁ ଯେତେବେଳେ ଫେରି ଆସିଲା ପରେ ଶୁଣିକିରି ବହୁତ ଖୁସି ଲାଗିଲା। ତାପରେ ବି ଫୋନ୍ ସହିତ ଯୋଗାଯୋଗ କଲି, କହିଲା ମୁଁ ଭଲରେ ଫେରି ଆସିଛି।